ଆଜି ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ସାରା ରାଜ୍ୟ ଉତ୍ସବ ମୁଖର। ବୃନ୍ଦାବତୀ ମୂଳରେ ଜଳଘଡ଼ି ବସାଇବା, ପଣା ବାଣ୍ଟି ଉତ୍ସବ ମନାଉଛନ୍ତି ଓଡ଼ିଆ ଲୋକ। ଏହି ଦିନକୁ ରାମଭକ୍ତ ହନୁମାନଙ୍କ ଜୟନ୍ତୀ ଭାବେ ପାଳନ କରାଯାଇଥାଏ। ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳନ କରାଯାଏ। ଆଜି ଶ୍ରୀମନ୍ଦିରରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳନ କରାଯାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି।
ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ ସୂର୍ଯ୍ୟ ଦେବତାଙ୍କର କିରଣ ସିଧାସଳଖ ବିଷୁବ ବୃତ୍ତ ଉପରେ ପଡ଼ୁଥିବାରୁ ଏବଂ ଏଇ ଦିନଠାରୁ ଆରମ୍ଭ ହେଉଛି, ଦିନ ସାଧାରଣତଃ ବଡ଼ ହୋଇଥାଏ ଏବଂ ବିଶେଷ ଭାବରେ ହନୁମାନଙ୍କର ଜନ୍ମ ଦିବସ। ତେଣୁ ହନୁମାନ ହେଉଛନ୍ତି ଶକ୍ତିର ପ୍ରତୀକ। ଚାର ଯୁଗ ପ୍ରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ସେ ଚିରଞ୍ଜୀବୀ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସବୁବେଳେ ଦାସାନୁଦାସ ଭକ୍ତ। ତେଣୁ ତାଙ୍କର ଜନ୍ମ ଜୟନ୍ତୀ ପାଳନକୁ ସମସ୍ତେ ଖାଲି ଯେ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ନୁହଁ, ପ୍ରତ୍ୟେକ ସ୍ଥାନରେ ପାଳନ କରାଯାଏ, କାହିଁକିନା ସେ ହେଉଛନ୍ତି ଶକ୍ତିର ଉତ୍ସ। ତେଣୁ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ସମସ୍ତ ପ୍ରକାର ସଙ୍କଟକୁ ସେ ମୋଚନ କରିଥାନ୍ତି ଏବଂ ଶକ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ଯେତେ ସବୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଜାଗା, ଆଖଡ଼ା, ବ୍ୟାୟାମଶାଳା ସବୁ ରହିଛି, ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ଏ ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।